ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଉ ଏଇଟା ମୁଇଁ ଆସିଗଲିନ, ଦେଖୁନ୍, ମୋର୍ ସିଲେଇ ଘରକେ ଆସିଗଲିନ। ଆଉ ମୋର୍ ସିଲେଇର ହାଲତ ଟିକେ ଦେଖୁନ୍, ମୋର୍ ସିଲେଇ ଘରର କେନ୍ତା ଅଛେ ଯେ। ଇଟା ହାଲତ ଦେଖୁନ୍। ଇଟା ଆଦେ ଏଇଥି ବି ଶାଢ଼ୀ ପକେଇ ଦେଇଛେଁ ଏନ୍ତା। ଆଦେ ଦେଖୁନ୍, ଇଟା ଅସ୍ତର ନି ମିଲୁଥିଲା, ଅସ୍ତର ଅନାଲି ତିନ୍ ପିସ୍। ଏଟା ବଟମ୍ ଆଉ ଏଟା ହୁକ୍। ଆଉ ଏଇଟା ଦେଖିଲେ ଆପଣମାନେ କେନ୍ତା ହାଲତ ଅଛି ଘରର୍ ଯେ। ବୋଲେ ମୁଇଁ କିନି କାଣା ହେସି ନା, ଖୁବ୍ ଟିକେ ବିଜି ହେଇଯିସି ବୋଲେ କିନି ହେତେ ଧ୍ୟାନ୍ ନି ଦିଏଁ ଘର୍କେ ଯତନବାର୍ ବେଲେ କିନି ଏନ୍ତା ପଡ଼ିଥିସି। ହେଲେ କିନି ଏଟା ସିଲଉଥିସି ମୁଇଁ। ଆଉ କାର୍ଟୁନ୍ ଗୁଟେ ରଖିଛେଁ ଯେ କାର୍ଟୁନ୍ ଥି କପଡ଼ା ଗୁରା କାଟ୍ଲା କାଟ୍ଲାଟା ରଖ୍ସି। ବାକି କିନି କାର୍ଟୁନ୍ ଥି ପୁରା ଭରିକିରି ଉଛୁଲ୍ ଚୁଛୁଲ୍ ହେଇଯାଇଥିଲା, ଏଟା ବହୁତଟେ ପଡ଼ିଯାଇଥିଲା। ବେଲେ କିନି ଆଜ୍ ପଛେ ସିଲାବି ଆଉ ପହେଲା ଶୁଖ୍ଲା ବଟଲା ଟିକେ କର୍ସି ବୋଇଲି। ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି ଇଥିର୍ ଲାଗି କର୍ଲି ଯେ ମାନେ ଯେନ୍ମାନେ ସିଲେଇ କରୁଛନ୍ ସେମାନେ ତ ଜାନୁଥିବେ, ଆଉ ଯେନ୍ମାନେ ନି କର୍ବାର୍ ଦେଖୁନ୍ କେନ୍ତା କପଡ଼ା ଅଗଲ୍ସି। ଯେନ୍ ବ୍ଲାଉଜ୍ କି ମାନେ ଡ୍ରେସ୍ ପଟା ବନାଲେ ବହୁତ୍ଟେ କପଡ଼ା ଅଗଲ୍ସି ଯେନ୍ କହେସନ୍ କିନି, କେନ୍ତା କପଡ଼ା ମାନେ ଅଗଲ୍ସି ଯେ ଦେଖି ପକାଉନ୍। ଏନ୍ତା କୁଟକୁଟି କପଡ଼ା ମାନେ ଯେନ୍ଟାକି କିଛି କାମ୍ ନି ଦିଏ, ହେନ୍ତା କପଡ଼ା ଅଗଲ୍ସି। ଆଉ ଏଇଟା ଗୁଟେ ଟିକେ ବାଗିର୍ ଅଛେ ଯେ ଏଇଟା କେତେବେଲେ ପାଇପିନ୍, କେତେବେଲେ କାଣା ହେଇ ଡ୍ରେସ୍ ଥିନ, ହେଇ କୁର୍ତ୍ତୀ ଯେନ୍ ବନାବି ହେଇଥିନ ଲାଗ୍ବା ଏଇଟା ଟିକେ ବୋଲେ ଏଇଟା ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା ମୁଇଁ କାଟି କାଟିକିନି ଟିକେ ଯେନ୍ଟା ଚଲ୍ବା ବାଗିର୍ ହେଲେ କିନି ହେନ୍ତା ରଖିଦେସି, ଆଉ ଯେନ୍ଟା ନି ଚଲେ ହେଲେ ହେନ୍ତା ରଖିଦେସି। ବେଲେ ବେଲେ ସେ 30 ସାଇଜ୍, 38 ସାଇଜ୍ ଥି ଟିକେ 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 ଏନ୍ତା ଅଗଲି ଯାଏସି, ଯେନ୍ଟାକି ଡିଜାଇନ୍ ବନାବାରେ କାମ୍ ଆଏସି। ଆଉ ଦେଖୁନ୍, ଆପଣମାନେ ଜାନିପାରବେ କେତେ ମାନେ ମେହନତଟା ବହୁତ ଅଛି, ବହୁତ ସିଲେଇଥି ତ ବହୁତ ମେହନତ ଅଛି। ଦେଖୁନ୍, କାଟିକିନା ବନାବେ ତ ବନାବେ, ବନେଇ ସାରିଲେ ଫେର୍ କେନ୍ତା କୁଟକୁଟା ସବୁ ଏସବୁ ରଖି ଲାଗ୍ସି। ବେଲେ ମୁଇଁ କାଁ କର୍ସି, ଇଟା କାର୍ଟୁନ୍ଟା ଭରି ଯାଇଛେ କିନି ବେଲେ କିନି ବସ୍ତା ଗୁଟେ କର୍ବି ଇଟା ବସ୍ତା ଥି, ଆଉ ଏଇଟା ବସ୍ତେ ଭରିଦେବି। ହେଲେ ଯେନ୍ ଦିନ ପୁରା ଖୁବ୍ କପଡ଼ା ଅତିଆ ସତିଆ କପଡ଼ା ହେଇଯାଇସି କିନି ବେଲେ କାଁ କର୍ସି, ମୁଚ୍ଲା ବନାସି। ହେଲେ କେତେ ହେଲେ ମୁଚ୍ଲା ବନାବ କହ? ହେଲେ ଦେଖ୍ସି, ବନେଇ ବନେଇ ରଖିଥିସି, ହେଟା କାହା କାହାକେ ଦେବି ବୋଲ୍ସି। ଆଉ ହେନ୍ତା ଭାବୁଛେଁ କହୁନ୍ ତ, କାହା କାହାକେ ଦେଇଦେଲେ ହେବା, ନାହେଲେ କାଁ କର୍ବ ଏଇ କପଡ଼ା ଗୁରା, ହେନ୍ତା ଭାବୁଛେଁ। ଆଉ ସବୁ ଜିନିଷ୍ ତ କାମ୍ ଥି ଆଏସି ନା, ଏଇଟା ମୁଚ୍ଲା ବନାଲେ ବି କାମ୍ ଥି ଆଏବା। କନ୍ଥାଟା ହେବା ଯେ ହେତେ ମେହନତ୍ ଇ ଲୋକ୍ ପାର୍ଲେ ତ ଯେ ସେ କନ୍ଥା ଟିପବାର୍କେ ତ ମାନେ ଫୁର୍ସତ୍ ହିଁ ନି ମିଲେ। ନହେଲେ ମୁଇଁ ବି ତ କନ୍ଥା ଟିପ୍ତି, ବାକି କିନି ମୋର୍ ଲାଗି ବନାତି, ବାକି କିନି ମତେ ଟାଇମ୍ ନି ମିଲେ କନ୍ଥା ଟିପ୍ବାର୍ ଲାଗି। ବେଲେ ହେଥିର୍ଲାଗି ମୁଇଁ କନ୍ଥା ନାଇଁ ଟିପେଁ। ହେନ୍ତା ସେ ଆଏସନ୍ ଗୁଟେ ଗୁଟେ, ସେ ସିଲେଇ ବାଲେ ଆଏସନ୍ କିନି, କନ୍ଥା ଟିପସନ୍, ହେନ୍ତା ଗୁରାକେ ଦେସି ମୁଇଁ ସିଲେଇକେ। କାଇଁ ମତେ ତ ଟାଇମ୍ ନି ହେ, ଖାନା ପିନା ଘରର୍ ବୁତା କାମ୍ ଥି ତ ଫୁର୍ସତ୍ ନି ମିଲେ। ଏଥର ତ କିନି ବସିକେ ବି ଫୁର୍ସତ୍ ନି ମିଲବାର୍, ମାନେ ଦିନ୍ଟା ଛୋଟ୍ ହେଇଯାଉଛେ କିନି ବେଲେ କିନି ହେଥିର୍ଲାଗି। ଆଉ ଗଲା ଯେ ଏଥର ୟୁଟ୍ୟୁବ୍ ବି ଚ୍ୟାନେଲ୍ଟେ ଖୁଲ୍ଲି କିନି ବେଲେ ୟୁଟ୍ୟୁବ୍ ଥି ବି ଡାଲ୍ସି ଭିଡ଼ିଓ ବୋଲେ ଆଉ ଟିକେ ଟାଇମ୍ ନି ହୁଏ। ଆଉ ବିଜି ରହେସି ବେଲେ ଭଲ୍ ଲାଗ୍ସି, ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ଲାଗ୍ସି ବେଲେ ଭଲ୍ ଲାଗ୍ସି। ଆଉ ଆଜକାଲ୍ ତ ସବୁ ସୋସିଆଲ୍ ମିଡ଼ିଆ ସାଙ୍ଗେ ସେୟାର୍ କରୁଛନ୍। କାଏଁଯେ ଦେଖ, ଦୁନିଆ ଥି ସାଙ୍ଗ ହିଁ କେହି ନିନ। ସୋସିଆଲ୍ ମିଡ଼ିଆ ଥି ଯେତ୍କି ପଛେ ସାଙ୍ଗ ଅଛନ୍ କିନି, ସେମାନେ ଗୁଟେ ଗୁଟେ କମେଣ୍ଟ କରବେ, ଗୁଟେ ଗୁଟେ ଇଏ ଆସ୍ବା କିନି, ହେଲେ ସେଥି କିନି ଖୁସି ଲାଗ୍ସି ବହୁତ୍ଟେ। ମୋର୍ ବହୁତ୍ ସାଙ୍ଗ ଅଛନ୍ ଏନ୍ତା ସେନ୍ତା ବୋଲିକି ମନ୍କେ ଇଏ କରି ଲାଗ୍ସି। ନାହେଲେ କାହାରି ସାଙ୍ଗେ ସାଙ୍ଗ ହେବାର୍ ଅପେକ୍ଷା ନିଜେ ଏନ୍ତା କର ପଛେ। ଆଉ କାଁ କହେମା, ଆପଣମାନେ କେନ୍ତା ଅଛନ୍ ମତେ କମେଣ୍ଟ କରିକିନା କହେବେ। କିଏ କେନୁ ଦେଖୁଛନ୍ ଯେ ବି କମେଣ୍ଟ କରିକିନା କହେବେ। ଆଉ ଦେଖୁଛନ୍ ତ ସବୁ ଚାଲିଛେ। ମୋର୍ ତ ସିଲେଇ ଭିଡ଼ିଓ ମାନେ ଆପଣମାନକେ ସବୁବେଲେ ମୁଇଁ ସେୟାର୍ କର୍ସି। ସିଲେଇର ପଛଆଡ଼େ ବି କେତେ କାହାଣୀ ଥିସି, ସେଟା ବି ମୁଇଁ ସେୟାର୍ କର୍ସି। ଖାଲି ସିଲେଇ କର୍ସି ବୋଲି ମାନେ ନିନ, ସିଲେଇର ଯେତେ ସିଲେଇର ଆଗ୍ଲି ପଛଲି କାମ୍ ଥିସି ସବୁ ବି ବତାସି, ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି। ଦେଖୁନ୍, କେତେଟେ କପଡ଼ା, ଏତ୍କି କପଡ଼ାଟେ ଗଦା ହେଇଛେ ଯେ ମୁଇଁ କାଁଟା କର୍ବି ବୋଲ୍ସି। ଘାଏ ଘାଏ ମତେ ବିରକ୍ତ ଲାଗ୍ସି ସଙ୍ଖଲିକେ। ବାକି ନିଜେ ତ କର୍ବ ନା, କିଏ କରିଦେବା କେଁ ଇଟା? କେହି ତ କର୍ବାର୍ ଲୋକ୍ ବି ନିନ ବୋଲେ କେନେ ନିଜର୍ ମା କି କିଏ ଥିତା କିନି ହେଲେ କିନି ଦେ ଇଟା କରିଦେ ତ ଗୋ ବୋଲିକିନା କହିହେତା। କିନ୍ତୁ ଶ୍ୱଶୁର୍ ଘରେ ଆଉ ଗଲା ଯେ କିଏ ଅଛେ, ମୁଇଁ ଏକ୍ଲା। ଆଉ ସେନେ ମୋର୍ ନିନି ତ ପାରେନି, କାଁ କର୍ମା ବେଲେ ଏକ୍ଲା କିନ ଶୁଖ୍ଲା ବଟଲା ସବୁ କରି ଲାଗ୍ସି। ଆଉ ଏଇଟା ବସ୍ତା ଥି ଫେର୍ ଭରିଦେଲି, ଆଉ ସବୁ ବନ୍ଧା ଚତରା ଟିକେ ସାରିଦେବି। ଏଇଟା ଯେନ୍ତେ ଭାଇଲ୍ ବାଇଚାନ୍ସ କେବେ ଭବିଷ୍ୟତେ ଦରକାର ପଡ଼ବା ବୋଲେ ଏଇଟା ଜରିଥି ଭରିଛେଁ। ମାନେ କେତେବେଲେ ଡିଜାଇନ୍ ଫିଜାଇନ୍ ବନାଲେ ଯଦି କପଡ଼ା କୁପଡ଼ି ହେବା ଦରକାର ପଡ଼େ ହେଲେ ବୋଲିକିନା ଏଇଟା ଜରିଥି ଭରିକିନା ରଖିଦେଇଛେଁ। ଏନ୍ତା ରଖିଦେଇଥିସି, କାଏଁଯେ ସବୁ ଜିନିଷ୍ କାମ୍ ଆଏସି କହୁଁ ତ।
ଟିକେ ରଞ୍ଚେ ହେଲେ ବି ଆମର୍ କାମ୍ ଏ। ସିଲେଇ ବାଲାଙ୍କର୍, ଯେତେ ସିଲେଇ କରସନ୍ ସମସ୍ତଙ୍କର୍ କାମ୍ ଏ ଯେ କିନି ଟିକେ କପଡ଼ା ହେଲେ ବି ସେଥି କିଛି ନା କିଛି କରି ପକାସନ୍। ଆଉ ଏଇଟା ହୁକ୍ ବଟମ୍ ସରିଯାଇଥିଲା ତ ବୋଲେ ଆନି କହିଥିଲି, ଆଉ ଏଇଟା ଡବା ମାନକେ ଭରିଦେଲି। ତାର୍ ପରେ ଏଇଟା ସଫା ସୁତର୍ କରି ସାରଲି, ଆଉ ଏଇଟା ସିଲେଇ ଥିଲା, ମାନେ କପଡ଼ା କାଟବାର୍ ଥି ଲାଗି ବସଲି। ଏଇଟା କୁର୍ତ୍ତୀଟେ କଟିଂ କରୁଥିଲି, କୁର୍ତ୍ତୀ କଟିଂଟେ କରୁଥିଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଦେଖୁନ୍, ମାନେ କପଡ଼ାଟା କେତେ ବଢ଼ିଆ ପାଲିସ୍ ବି ଲାଗୁଛେ। ଆଉ କାମ୍ ତ ଛୋଟ୍ ବଡ଼୍ ନୁହେଁ ନା, ସବୁ କାମ୍ ସମାନ ଏ। କାମରେ ଛୋଟ୍ ବଡ଼୍ ନି ଥାଏ, ସବୁ କାମ୍ ସମାନ ଏ। ଆଉ ଏଇଟା କୁର୍ତ୍ତୀଟେ ଏଇଟା କାଟ୍ଲି, ଆଉ କିନି ଦେଖ, 2 ମିଟର୍ କି 2.5 ମିଟର୍ ହେନ୍ତା ଥିବା ଏଇ କୁର୍ତ୍ତୀଟା। ଆଉ ଭଲ୍ ଲାଗୁଥାଏ। ଏଇଟା ଉଲ୍ଟିଆ ଆଡ଼ୁ କରୁଛେଁ ବେଲେ ଏନ୍ତା ଦିଶୁଛେ, ନାହେଲେ ଭଲ୍ ଲାଗୁଛେ କପଡ଼ାଟା। ଆଉ ତାର୍ କୁର୍ତ୍ତୀ ଷ୍ଟିଚିଂ ଭିଡ଼ିଓ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ଯେ ଆପଣମାନେ ଦେଖିବେ, କେନ୍ତା ଲାଗ୍ବା ଯେ ମତେ କହେବେ। ଆଉ ପ୍ୟାଣ୍ଟ କଟିଂ ବି, କଟିଂ ତ ଦେଖେଇ ନି ପାରଲି, କିନ୍ତୁ ଦେଖାବି ଯଦି ଆଉ ଦିନେ କେଭେ ଆସ୍ବା ହେନ୍ତା କପଡ଼ା ବେଲେ ମୁଇଁ ଦେଖାବି। ଏଖେନ୍ ତ ଫିଲହାଲ୍ କୁର୍ତ୍ତୀ ନିନ, ବ୍ଲାଉଜ୍ ମାନେ ବହୁତ ସାରା ପଡ଼ିଛେ, କୁର୍ତ୍ତୀ ନିନ, ଏଇ ଖଣ୍ଡେ ନ କୁର୍ତ୍ତୀ ଆଉ ପ୍ୟାଣ୍ଟ ଅଛି ହେତ୍କି ନ। ଆଉ କାମଟା କିନି ସବକରିର୍ ସମାନ ଏ। ଦେଖ, ଦୁଇ ପଇସା କମେଇ ପାରଲେ କିନି ସେଟା ହିଁ ବହୁତ। ଆଜକାଲ୍ ଦୁନିଆ ଦି ପଇସା କମାବାଟା ବି ବହୁତ ମୁସ୍କିଲ୍ ଥି ଝନେ ଲୋକ୍ ପଇସା କମେଇ ପାରବା ବେଲେ କିନି ସବୁନୁ ସହଜ ଆଉ ସରଳ କଥା ଇଟା ଏ ସିଲେଇ ଶିଖ୍ବାଟା। ସିଲେଇ ଶିଖିଯ, ମେହନତ ଲାଗ୍ବା, ମେହନତ ନି ହେଲେ କିଛି ନି ହୁଏ, ମେହନତ ଲାଗ୍ବା। ଏଇଟା କିନି ଘରେ ବୈଠେ ଆଏ। ଯଦି ଲୋକକେ ଆମେ ଖୁସି କରିପାର୍ମା, ମାନେ ଫିଟିଂ ସେ କପଡ଼ା ଦେଇପାର୍ମା କିନି ହେଲେ କିନି ସବୁବେଲେ ଅଭାବ୍ ନି ହୁଏ, ମାନେ କେଭେ ବି ଅଭାବ୍ ନି ହୁଏ କାମ୍ର। ସେଥିର୍ଲାଗି କମ୍ କଥା ନୁହେଁ, ନାହେଲେ ବାହାରେ ଯାଇକିନା କାମ୍ କର, ପଇସା ଦୁଇ ପଇସା କମ ବେଲେ ବହୁତ ମାନେ ତକଲିଫ୍ର କଥା ଏ। ଆଜକାଲ୍ ପଇସା କମାବାଟା ବି ହେନ୍ତା ନି, କିନ୍ତୁ କିନି ଏନ୍ତା କିଛି କର କିନି ଯେନ୍ ଧନ୍ଦାଟା କିନି ଘରେ ଥାଇକିନା ଯଦି କରିପାରୁଛ ବେଲେ ତ ଆହୁରି ଖୁସିର୍ କଥା ଏ। ଘରେ ଥାଇକିନା ଦୁଇ ପଇସା କମାନି କରବାଟା କିନି ବହୁତ ବଡ଼୍ କଥା ଏ। ହେଲେ ଆପଣମାନେ ଯଦି ଚାହିଁବେ ବେଲେ ବି ଘରେ ଥାଇକିନା ବି ଦୁଇ ପଇସା କମେଇ ପାରବେ। ସେଥିର୍ଲାଗି ବ୍ୟବସ୍ଥା କରୁନ୍। ଆଉ ଆପଣମାନେ ଯାହାନେ ଯେନ୍ କଲା ଅଛି, ଯାହା ଯିଏ କିନି ଯେନ୍ଟା ଜାନିଛେ ସେ ସେଟା କରୁନ୍ ଯେ କିନି ଦୁଇ ପଇସା କମେଇକିରି ପରିବାର ଚଲାବାର୍ ସଙ୍ଗେ ସଙ୍ଗେ ନିଜର୍ ମାନେ ଯେନ୍ଟା ଦରକାର୍ ଇଚ୍ଛା, ନିଜର୍ ଇଚ୍ଛା ବି ପୂରନ୍ ହେଇପାରବା, ଛୁଆମାନଙ୍କର୍ ଇଚ୍ଛା ବି ପୂରନ୍ ହେଇପାରବା, ସବୁ କିଛି ପୂରନ୍ ହେଇପାରବା। ମେହନତ ଦ୍ୱାରା ସବୁ କିଛି ହେଇପାରସି। ମେହନତ କଲେ କିନି, ମେହନତ ଦ୍ୱାରା କିନି ସବୁ କିଛି ସମ୍ଭବ ହେଇପାରସି। ମେହନତ କଲେ ସବୁ ହେବା। ଆଉ ଯେନ୍ ମାନଙ୍କର୍ ବି କିନି ପଇସା ପତର୍ କମି ସବୁବେଲେ ରହୁଛେ କିନି, ସେମାନକେ ବି ମୁଇଁ ରିକ୍ୱେଷ୍ଟ କରୁଛେ, ମେହନତ କରୁନ୍। ମେହନତ ଦ୍ୱାରା ସବୁ ସମ୍ଭବ ଏ ଦୁନିଆଥି। ମେହନତ କରୁନ୍ ନ, ଯେତ୍କି ମେହନତ କରବେ ହେତ୍କି ସଫଲ ହେବେ। ପହେଲା ପହେଲା ଠିକ୍ ଅଛି, କାମ୍ ନି ମିଲେ କି ପଇସା ବି କମ୍ ମିଲବା ପହେଲା, କିନ୍ତୁ ପଛେ ଯେତେବେଲେ ତୁମେ ଘଷି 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 ପୁରା ଚିକନ୍ ଚାକନ୍ ହେଇଯିବ କିନି, ହେତ୍କି ବେଲେ ବହୁତ ସାରା ପଇସା ହେବା। ଏତ୍କି ପଇସା ହେବା ଯେ ଆପଣମାନେ ବିଶ୍ୱାସ ବି କରି ନି ପାରନ୍। ମାନେ ଆପଣମାନଙ୍କର ଯେତ୍କି ଦୁଃଖ ତକଲିଫ ଅଛେ ସବୁ ପଲେଇ ଯିବା। ଥରେ କଥାକେ ମାନି ଦେଖୁନ୍। ସକାଲୁ, ଆଉ ଖାସ୍ କଥା ହେଲା କିନି ସକାଲୁ ଉଠବାର୍ ଚେଷ୍ଟା କରବେ। ସକାଲୁ ଯିଏ ଉଠୁଛେ କିନି ତାର୍ ମାନେ ଲାଇଫଟା ସିଓର ବଦଲି ଯିସି, 100% ଗ୍ୟାରେଣ୍ଟି ଦଉଛେ ମୁଇଁ ଯେ ସକାଲୁ ଯେନ୍ ମାନେ ଉଠୁଛନ୍ ପୁରା ଲାଇଫ ପୁରା ଚେଞ୍ଜ ହେଇଯିସି। ଆଉ ଦେଖୁନ୍, ମୁଇଁ ବି ତ ହେନ୍ତା ମେହନତ କରି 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 ଶିଖ୍ଲି। ଆଜକା ଏତ୍କି ମେହନତ କରେ ଯେ ମୋର୍ BP ବି ବାହାରି ଯାଇଥିଲା ମଝିଥି, କିନ୍ତୁ ଆଜ୍ ଆଦି ଦେଖୁଛନ୍ ଆପଣମାନେ କେନ୍ ଜାଗାନେ ଅଛେ। ସିଲେଇ ଥି ବି କିନି ଗୁଟେ ପେହଚାନ ବନେ, ମାନେ ବନି ପାରସି। ଆଉ ଆପଣମାନେ ଏଇଟା ଛୋଟ କଥା ଏ ବୋଲି ନି ଭାବୁନ୍, ସିଲେଇ ବି ବହୁତ ବଡ଼ କଥା ଏ। ସିଲେଇ ଥି ବି ବହୁତ ଲୋକ୍ କିନି ପେହଚାନ ବନେଇ ପାରସନ୍। ଆଜି ଲାଗି ଏତ୍କି ରହୁଛେଁ। ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।